ପୁରୀ କମିଶନରଙ୍କ ଦୋମୁହାଁ ନୀତି, ଗରିବଙ୍କୁ ମାଡ଼ ଏବଂ ବଡ଼ ବଡ଼ିଆଙ୍କୁ ସଲାମ। ଗରିବ ରାସ୍ତା କଡ଼ରେ ଥିବା ଦୋକାନକୁ ଭାଙ୍ଗିବା ଆଉ ବଡ଼ ବଡ଼ିଆଙ୍କ ଆଲିସାନ ବଙ୍ଗଳାକୁ ତିଆରି କରାଇବା। କାଳେ ପଦ ଚାଲିଯିବ, ଏହି ଭୟ ଘାରିଛି କି ଆମ କମିଶନର ବାବୁଙ୍କୁ? ଲୋକେ କହୁଛନ୍ତି, ଦମ୍ ଅଛି ତ ଖୁଣ୍ଟିଆ ସାହିର ଉମେଦ ଭବନକୁ ଭାଙ୍ଗି ଦେଖାନ୍ତୁ। ଦମ୍ ଅଛି କି ବିଧବା ଆଶ୍ରମର 8 ମହଲା ଭାଙ୍ଗିବାକୁ? ଏମିତି ପ୍ରତି ସାହିରେ ମହଲା ଉପରେ ମହଲା ଘର। ପୁରୀ ମ୍ୟୁନିସିପାଲିଟି ମହାନଗରର ପୁରୀ କ୍ଷମା କରିବେ, ପୁରୀ ମ୍ୟୁନିସିପାଲିଟି ମହାନଗର ହେବା ପରେ ପୁରୀରେ ନୂଆ କମିଶନର ପୁରୀ ସହରରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଗରିବ ଦୀନ ଦୁଃଖୀମାନଙ୍କର ଜରି ପାଲରେ ନିର୍ମିତ ହେଉଥିବା ଦୋକାନକୁ ଭାଙ୍ଗି ଜବରଦଖଲ ଉଚ୍ଛେଦ କରି ବାହା ବାହା ନେଉଛନ୍ତି। କିନ୍ତୁ ପୁରୀ ସହରରେ ସରକାରୀ ଜମି, ଗଳି କନ୍ଦିରେ ହଜାର ହଜାର ହୋଟେଲ, ବିନା ପରମିଶନରେ ହଲିଡେ ହୋମ୍, ଆପାର୍ଟମେଣ୍ଟ ଛତୁ ଫୁଟିଲା ପରି ଗଢ଼ି ଉଠିଛି। ଏସବୁ ଜିନିଷ ପୁରୀ କମିଶନକୁ ଦେଖାଯାଉନାହିଁ। ସାଧାରଣରେ ଚର୍ଚ୍ଚା, କୁଜି ନେତାକୁ ଡରି ପୁରୀ କମିଶନର ବାବୁ ଏଭଳି କାମ କରୁଛନ୍ତି କି? ଆମର ଏକ ସ୍ୱତନ୍ତ୍ର ରିପୋର୍ଟ ଅନୁସାରେ ବାଲିଆ ସାହି, ଖୁଣ୍ଟିଆ ସାହି ଏକ କମ୍ ଚଉଡ଼ା ଜନଗହଳି ରାସ୍ତାରେ ରବି ଖୁଣ୍ଟିଆ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ଏକ ବିରାଟକାୟ ଜାଗା, ପୁରୀ ସଦର ବ୍ଲକ ପୁରୀ ମ୍ୟୁନିସିପାଲିଟି, ଯାହାର ଖାତା ନମ୍ବର 261, ପ୍ଲଟ ନମ୍ବର 49, ମାଲିକାନା ଜଗନ୍ନାଥ ମହାପ୍ରଭୁ ବିଜେ ଶ୍ରୀକ୍ଷେତ୍ର ମାର୍ଫତ ଶ୍ରୀକ୍ଷେତ୍ର ମନ୍ଦିର ପରିଚାଳନା କମିଟି ଜଗନ୍ନାଥ ଟେମ୍ପୁଲ ଜାଗାରେ ମ୍ୟୁନିସିପାଲିଟି ବିନା ଅନୁମତିରେ ଉମେଦ ଭବନ ନାମରେ 4 ମହଲା ବିଶିଷ୍ଟ ଏକ ବିରାଟ କୋଠା ନିର୍ମାଣ କରୁଛନ୍ତି। ସରକାର ଜାଣିବି ଚୁପ୍ ରହୁଛନ୍ତି। ଏପରି ଏକ ଅଣ ଓସାରିଆ ଜନଗହଳି ରାସ୍ତା, ପୁଣି ଜଗନ୍ନାଥଙ୍କ ଜାଗା ଉପରେ ଏକ ବିରାଟକାୟ ହୋଟେଲ କରି କୋଟି କୋଟି ରୋଜଗାର କରିବାକୁ ଇଚ୍ଛା କରୁଥିବା ମୁଷ୍ଟିମେୟ ବ୍ୟକ୍ତି ରବି ଖୁଣ୍ଟିଆ ଉପରେ କ'ଣ ଆକ୍ସନ ନେଉଛନ୍ତି ପୁରୀ ପ୍ରଶାସନ? ପୁରୀ ମହାନଗର ନିଗମ କମିଶନର କ'ଣ ଆକ୍ସନ ନେବେ ବୁଝିବାକୁ ବାକି ରହିଲା, ଦେଖିବାକୁ ବାକି ରହିଲା। ଜମି ଦଲାଲ ଖୁଣ୍ଟିଆ, ରବି ଖୁଣ୍ଟିଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ପ୍ରଶାସନ?